କ୍ୟାମ୍ପସ୍ ପ୍ଲେସମେଣ୍ଟ ନାଁରେ ଠକେଇ ଓ ଜାଲିଆତି ଅଭିଯୋଗ ଆସିଛି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ଅନ୍ତର୍ଗତ ଆଇଟିଆର୍ କଲେଜରୁ। ପ୍ଲେସମେଣ୍ଟ ପାଇଁ ଯାଇ ଠକାମିର ଶିକାର ହେବା ପରେ ଏ ମାମଲାକୁ ରଫାଦଫା କରିବାକୁ ମଧ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଉଦ୍ୟମ କରିବାକୁ ପଛେଇ ନାହାନ୍ତି ଏବଂ ମାସିକ 20,000 ଷ୍ଟାଇପେଣ୍ଡ ସହ ଅନ୍ୟାନ୍ୟ ଲୋଭନୀୟ ଅଫର ବି ଦେଇଛନ୍ତି। ହେଲେ ଏହାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି ସ୍ୱାଭାବିକ ଭାବେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ପ୍ଲେସମେଣ୍ଟ ଫ୍ରଡ୍। ବିତର୍କ ଭାଗ ନେବାକୁ ଆମ ଉପସ୍ଥିତ ଅଛନ୍ତି ନାଇଜର ଡିନ୍ ଡକ୍ଟର ପ୍ରଣୟ କୁମାର ପାଣି, ଠକେଇର ଶିକାର ହୋଇଥିବା ଜଣେ ଛାତ୍ରଙ୍କ ଅଭିଭାବକ ମ୍ୟାଡାମ ସ୍ୱର୍ଣ୍ଣଲତା ମିଶ୍ର ଏବଂ ଆମ ସହିତ ମଧ୍ୟ ସାମିଲ ହେବେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଅମିତ ବାନାର୍ଜୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ସ୍ୱର୍ଣ୍ଣଲତା ମିଶ୍ର, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏକଦମ ସଂକ୍ଷେପରେ ଆମେ ତ ସବୁ ଜାଣି ସାରିଲୁଣି ଏକ୍ଜାକ୍ଟଲି କୋଉଭଳି ଭାବେ ହେଇଥିଲା। ଆପଣଙ୍କ ପୋଷ୍ଟ ଆମେ କ'ଣ ଘଟଣା ଘଟିଲା ଏବଂ ଆପଣ ଏକୁ ନେଇକି କେତେ ମର୍ମାହତ?
ନିଶ୍ଚିତ ଜଣେ ଅଭିଭାବକ ବା ଅଭିଭାବିକା ଯେତେବେଳେ ନିଜର ଛୁଆମାନଙ୍କୁ ଛାଡ଼ନ୍ତି ଯେକୌଣସି ଶିକ୍ଷାନୁଷ୍ଠାନରେ, ଗୋଟିଏ ଡ୍ରିମ୍ ନେଇ ଛାଡ଼ିଥାନ୍ତି ଯେ ସେମାନେ କ୍ୟାମ୍ପସ୍ ବା ଗୋଟେ ଚାକିରି ନିର୍ଦ୍ଦିଷ୍ଟ ଦିନର ଗୋଟେ ଖୁସି ପାଇଁ। ତ ଆମେ ଘର ଭିତରେ ଥିଲାବେଳେ ଆମ ପୁଅ କହିଲା ଯେ ଆମେ କ୍ୟାମ୍ପସରେ ମୁଁ ସିଲେକ୍ଟ ହେଇଛି, ତ ନିଶ୍ଚିତ ବାପା ମା ଖୁସି ହେବେ, ସ୍ୱାଭାବିକ ସେ ଜିନିଷ।
ଇଏ କେବେର କଥା?
ଗୋଟେ 2 ଦିନ ପଛର କଥା, ବ୍ୟାକ୍ 2 ଡେଜ୍। ତ ମୁଁ ଇମିଡ଼ିଏଟ୍ ବାହାରିଲି, କୋରାପୁଟରେ ମୁଁ ରହୁଛି, କୋରାପୁଟରୁ ଆସିକି ଭୁବନେଶ୍ୱରରେ ପହଞ୍ଚିଲି।
କ୍ୟାମ୍ପସକୁ ଆସିଥିଲେ କମ୍ପାନୀ କର୍ତ୍ତୃପକ୍ଷ?
କମ୍ପାନୀ କର୍ତ୍ତୃପକ୍ଷ ଆସିଥିଲେ ନାଇଁ, ପୁଅ ବି କହେ ଆସିଥିଲେ।
ବୋଲି ଆପଣ ଭାବିଛନ୍ତି?
ତ
କିନ୍ତୁ ସେ କିଏ ଆପଣ ଏବେ ବି ସନ୍ଦେହରେ?
ସନ୍ଦେହରେ। ତ ସିଏ କହିଲା ଏଇ ଯାହା ଯୋଉ ଯୋଉ ରାଉଣ୍ଡରେ ଯୋଉ ପ୍ରୋସିଜରରେ ହବାର ହେଲା, ତ ମୁଁ ସିଲେକ୍ଟ ହେଇଛି କହିଲା। ଆଉ ବ୍ୟାନରରେ ସେମାନଙ୍କର ସିଲେକ୍ଟିଭ ଫଟୋ ବି ଛାଡ଼ିଲେ। ତ ଆମେ ସେ ଫଟୋ ଯେତେବେଳେ ପୁଅ ଛାଡ଼ିଲା ଆମ ପାଖକୁ, ଆମେ ଦେଖିଲୁ ହଁ ନିଶ୍ଚୟ ସେ ସିଲେକ୍ଟ ହେଇଥିବ, ନହେଲେ ନିଶ୍ଚିତ ରୂପେ କଲେଜକୁ ଆସିଲେ କନଫର୍ମ ପାଇଁ।
ଆପଣ ଖୁସି ହେଇଗଲେ, ମିଠା ବାଣ୍ଟିଲେ?
ମୁଁ ଖାଲି ବାଇ ଫୋନ, ସୋସାଇଟି, ମିଡିଆ ଯେତିକି ଲୋକଙ୍କୁ ଆମର ସବୁ କହିଲି। ତାପରେ ଆକ୍ଚୁଆଲି ଏ ଜିନିଷ ସତ କି ନାହିଁ ମୁଁ କଲେଜକୁ ଆସିଲି କଲେଜର ଡାଟାବେସରେ ଦେଖିବା ପାଇଁ। ତ ସେମାନେ ମତେ କହିଲେ ଯେ ଆପଣ ଆମକୁ ମିଠା ଦିଅନ୍ତୁ, ଭୋଜି ଦିଅନ୍ତୁ, ଆମେ କହିବୁ।
କଲେଜ କର୍ତ୍ତୃପକ୍ଷ, ଆଇଟିଆର କଲେଜ କର୍ତ୍ତୃପକ୍ଷ?
କର୍ତ୍ତୃପକ୍ଷ ନୁହଁ, ଆମର ସେଇ କର୍ମଚାରୀ, ସେଇ କଲେଜର ଯେଉଁମାନେ ଶିକ୍ଷକମାନେ, ଫାକଲ୍ଟି ମାନେ ଯିଏ ପାଠ ପଢ଼ଉଥିଲେ। ତ ସେମାନେ କହିଲେ ହଁ ମେଲରେ ଆସିଛି, ଇଏ ସିଲେକ୍ଟ ହେଇଛି ହନିୱେଲ୍ ଏରୋସ୍ପେସ୍, ଆମେ ଦେଖିଲୁ। ତ ସେମାନଙ୍କୁ ମିଠା ବାଣ୍ଟିଲି ମୁଁ। ତ ଯେଉଁଦିନ ମିଠା ବାଣ୍ଟିଛି, ଜଷ୍ଟ ତା ପରଦିନ ଆମକୁ ମେଲରେ ଖବର ଛାଡ଼ୁଛନ୍ତି ଯେ 9 9ଟା କମ୍ପାନୀ ଫେକ୍, ଆଉ ତମମାନେ ସେ ଜିନିଷ।
ଇଏ ଗତକାଲିର କଥା?
ଗତକାଲିର କଥା।
ଅର୍ଥାତ୍ ଆପଣ ଭାବୁଛନ୍ତି ଯେ ଅନ୍ତତଃ ଗୁଡ଼ଗାଁ ଯିବା ପୂର୍ବରୁ ସତ କଥା ଆପଣ ଜାଣିଗଲେ?
ନିଶ୍ଚିତ।
କିନ୍ତୁ ଆପଣଙ୍କର ତମାମ 4 ବର୍ଷର ପିଲାର ପରିଶ୍ରମ, ଆପଣଙ୍କର ଲକ୍ଷ ଲକ୍ଷ ଟଙ୍କା, ବର୍ତ୍ତମାନ କ'ଣ ଅନୁଭବ କରୁଛନ୍ତି ସେ ନେଇକି, ଯଦିଓ ୟାର ଗୋଟେ ବିକଳ୍ପ ଲୋଭନୀୟ ଅଫର ବି ୟୁନିଭର୍ସିଟି କର୍ତ୍ତୃପକ୍ଷ ଦେଉଛନ୍ତି?
ବିକଳ୍ପ ଲୋଭନୀୟ ଅଫରର ଆଶାରେ ଆମେ ପିଲାଙ୍କୁ ପାଠ ପଢ଼େଇ ନଥିଲୁ ସେଠି। ଆମେ ପ୍ରଥମେ ଗୋଟିଏ ଆଶା ନେଇକି ପାଠ ପଢ଼ିଥିଲୁ, ଆମ ପିଲା ଏଇ ଆଇଟିଆର୍ କଲେଜରେ ଯେହେତୁ ପୂର୍ବରୁ ବହୁତ ପିଲା ଭଲ ପ୍ଲେସମେଣ୍ଟ ପାଇଛନ୍ତି, ଆମ ପିଲା ବି ପ୍ଲେସମେଣ୍ଟ ପାଇବା ଆଶାରେ ଆମେ ଛାଡ଼ିଥିଲୁ। ବିକଳ୍ପ କଣ୍ଡିସନ ସେମାନେ କୋଉ କାରଣରୁ ରଖିଲେ?
ଠିକ ଅଛି। ଇଏ ପୁରା ସ୍ଥିତି ପାଇଁ ଆପଣ କାହାକୁ ଦାୟୀ କରିବେ ବର୍ତ୍ତମାନ? ଯିଏ ୟୁନିଭର୍ସିଟି କର୍ତ୍ତୃପକ୍ଷ, ଆଜି ତ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି ଯେ ଆମେ ନିଜେ ହିଁ victim.
I have less concern. ଆମେ ଚାହୁଁଛୁ ଆମ ପିଲାଙ୍କୁ ଉଚିତ ନ୍ୟାୟ କାହିଁକି ଦିଆଗଲାନି? ଯଦି ବା ଦିଆଗଲା, ସେମାନେ ଯଦି କହୁଛନ୍ତି ତାଙ୍କେ victim, I have less concern sir. ଆମକୁ କୋଉ କାରଣରୁ ଯିଏ ଆଡିସନାଲ ଡିନ୍, ଯିଏ ପ୍ଲେସମେଣ୍ଟ 14 ବର୍ଷ ହେଲା କରି କରି ଆସିଥିଲେ, ଅଭିଜ୍ଞତା ତାଙ୍କର ଥିଲା, ତ ସେଠି ସିଏ ଆଜି କହୁଛନ୍ତି I also a victim, ଏଇଟା ଆମେ କେବେ ବି ଆଡମିଟ୍ କରିବୁ କି ନା? ଆମ ଜାଗାରେ କିଏ ବି କରିବା ଉଚିତ ବି ନୁହଁ। 14 ବର୍ଷର ଅଭିଜ୍ଞତା କେବେ ହେଲେ ଗୋଟିଏ ଜାଗାରେ ଫ୍ରଡ ହେଇପାରେ, 9 9ଟାରେ କେବେ ଫ୍ରଡ
ତ ଆପଣ ଭାବୁଛନ୍ତି ଜାଣି ଶୁଣି ଏଭଳି କରାଯାଉଛି?
ଏଇଟା ନିଶ୍ଚିତ ରୂପେ ସବୁ ଜିନିଷ, ସବୁ କଲେଜ କର୍ତ୍ତୃପକ୍ଷ ଆଉ ଆମର ଆଡିସନାଲ ଡିନ୍, ଏମାନେ ସବୁ ସେ ଭିତରେ ଇନଭଲ୍ଭ ଅଛନ୍ତି।
ଠିକ ଅଛି। ଜଣେ ଠକାମିର ଶିକାର ହୋଇଥିବା ଛାତ୍ର ମଧ୍ୟ ସମ୍ବଲପୁର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ନିଶ୍ଚିତ ଭାବରେ ଆପଣ ନାଁ ପ୍ରକାଶ କରିବାକୁ ଚାହୁଁନାହାନ୍ତି ଆପଣଙ୍କ ଭବିଷ୍ୟତ ଦୃଷ୍ଟିରୁ, କିନ୍ତୁ ନିଶ୍ଚିତ ଭାବେ ଜାଣିବାକୁ ଚାହିଁବୁ ଯେ କିଭଳି ଠକାମି ହେଇଛି, ଆପଣ କ'ଣ ଅନୁଭବ କରୁଛନ୍ତି?
ସାର୍, ଆମକୁ ତ ଡାକା ହେଇଥିଲା ପୁରା ମିତ୍ସୁବିଶିରେ ପ୍ଲେସମେଣ୍ଟ ଲାଗି।
ମିତ୍ସୁବିଶିରେ?
ଆମେ ପୁରା ଇଣ୍ଟରଭ୍ୟୁ ଦେଇଛୁ, ଯେମିତି ଇଣ୍ଟରଭ୍ୟୁ ପ୍ରୋସେସ ହୁଏ ପୁରା ସେଇଭଳିଆ ଆମର ଇଣ୍ଟରଭ୍ୟୁ ହେଲା। ଆମକୁ କଲ୍ ଲେଟର ଗୁଡା ସେଣ୍ଡ କରାଗଲା। 29 ଜୁନରେ ଆମର ଜଏନିଂ ଥିଲା। ଆଉ ସେ କଲ୍ ଲେଟରରେ ପୁରା ମିତ୍ସୁବିଶିର ଲୋଗୋ ଥାଇକି, ଏଚଆର ର ନାଁ ଥାଇକି, ପୁରା ଫୋନ ନମ୍ବର ମେନସନ ଥିଲା।
ଆପଣଙ୍କ ଇଣ୍ଟରଭ୍ୟୁ କିଏ କରିଥିଲେ?
ଆମର ଇଣ୍ଟରଭ୍ୟୁ ସାହିଦ ଅହମଦ ବୋଲି ଗୋଟେ ଏଚଆର ଏକ୍ଜିକ୍ୟୁଟିଭ ଟି ମିତ୍ସୁବିଶିର, ସେ ଆସିକି ଆମର ଇଣ୍ଟରଭ୍ୟୁ କଲେ। ଏବେ ଆମେ ଖୋଜିଲା ପରେ ପାଉଛୁ କି ସେଇ ଲୋକଟା ମିତ୍ସୁବିଶିରେ କେବେ କାମ ହିଁ କରୁନଥିଲା। ସେ କୋଉ ଏକ୍ସେଲେଣ୍ଟ କମ୍ପ୍ୟୁଟରରେ କାମ କରୁଛି ମୁମ୍ବାଇରେ। ତାଙ୍କର ଫେସବୁକ୍ ଆଇଡି ଖୋଜିଲା ପରେ ମିଳିଲା।
ତାହେଲେ ମିତ୍ସୁବିଶି ନାଁରେ ନକଲି ଲୋକ ଆସିକି ୟୁନିଭର୍ସିଟି କ୍ୟାମ୍ପସରେ ଆପଣଙ୍କୁ ଇଣ୍ଟରଭ୍ୟୁ କଲେ?
ହଁ, ଆଉ ଯୋଉ ସଞ୍ଜୀବ ଜୈନ ନାଁରେ ଆମକୁ ମେଲ ଆଇଛି, ତାଙ୍କ number any time switch off ଆସୁଛି। ଆଉ ସଞ୍ଜୀବ ଜୈନ ନାଁରେ ଯଦି ଆମେ ମିତ୍ସୁବିଶି ହେଡ୍ ଅଫିସକୁ କଲ୍ କରି ପଚାରିବୁ, ସେମାନେ କହୁଛନ୍ତି ଏମିତି ନାଁର କୋଉ ଲୋକ ଆମ କମ୍ପାନୀରେ କାମ କରୁନାହାନ୍ତି।
ଟିକେ ଶୀଘ୍ର କୁହନ୍ତୁ, ଆପଣ କେମିତି ସିଓର ହେଲେ ଆପଣ ଠକାମିର ଶିକାର ହୋଇଛନ୍ତି ବୋଲି? ଯାଇକି ସମ୍ପୃକ୍ତ କମ୍ପାନୀରୁ ଜଣେଇଲେ ନା ଆପଣଙ୍କୁ ମେଲ୍ ଆସିଲା?
ଆମକୁ ମେଲ୍ ଆସିଥିଲା କି କମ୍ପାନୀରେ ତମର ହେଇଛି। ଆମେ ଯେତେବେଳେ କମ୍ପାନୀକୁ ଫୋନ କଲୁ, କାହିଁକିନା ହୁୱାଇ ଆଉ ଇଣ୍ଟେଲ କମ୍ପାନୀ ପିଲା ଫେରି ଆସିଲେ, ତ ଆମକୁ ଡାଉଟ ହେଲା। ଆମେ ଆମ HR କୁ ଫୋନ କଲୁ, ଫୋନ ନମ୍ବର ସୁଇଚ ଅଫ୍ ଆସିଲା। ତାପରେ ଆମେ ମିତ୍ସୁବିଶିର ଅଫିସକୁ ଫୋନ କରିକି ତାଙ୍କୁ ପଚାରିଲୁ କି ITR ରୁ ଆମର ରିକ୍ରୁଟମେଣ୍ଟ ହେଇଛି ସଞ୍ଜୀବ ଜୈନ ନାଁର HR ଥ୍ରୁରୁ। ତ ସେମାନେ କହିଲେ କି ଏମିତି କୋଉ HR ଆମ କମ୍ପାନୀରେ ନାହାନ୍ତି ଆଉ ଆମ କମ୍ପାନୀ ତମ କଲେଜକୁ ଯାଇନି ରିକ୍ରୁଟମେଣ୍ଟ ପାଇଁ।
ଓକେ, ଏ ପୁରା ରିକ୍ରୁଟମେଣ୍ଟ ପ୍ରକ୍ରିୟାରେ ଗୋଟେ କଥା ସ୍ପଷ୍ଟ କରନ୍ତୁ ଯେ ITR ର କିଏ ଇନଭଲ୍ଭ ଥିଲେ, କିଏ ସମ୍ପୃକ୍ତ ଥିଲେ, କିଏ କୋଅର୍ଡିନେଟ କରାଉଥିଲେ?
ଏମିତି 8ଟା କମ୍ପାନୀ ସବୁ ଜିନିଷ ତ ସେ RK Hota sir, ରାଜକୁମାର ହୋତା ସାର୍ କରୁଥିଲେ ଆଉ ତାଙ୍କ ଆସିଷ୍ଟାଣ୍ଟ ଜନ୍ ସାର୍।
RK Hota ଯିଏକି ପ୍ଲେସମେଣ୍ଟ ଦାୟିତ୍ୱରେ ଅଛନ୍ତି, ପ୍ଲେସମେଣ୍ଟ ଅଫିସର କହିହବ ତାଙ୍କୁ?
ହଁ, ପ୍ଲେସମେଣ୍ଟ ଅଫିସର, ଆଡିସନାଲ ଡିନ୍ ସେ।
ଓକେ, ତ 4 ବର୍ଷର ପାଠ ପଢା ପରେ ଆପଣଙ୍କୁ ପ୍ଲେସମେଣ୍ଟ ମିଳୁଛି, ଯଥେଷ୍ଟ ଖୁସି ଥିବେ। ତାପରେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଲା ଭଳି ଖବର ଯେ ଆପଣ ଠକାମିର ଶିକାର ହୋଇଛନ୍ତି। ଏବେ କ'ଣ ଅନୁଭବ କରୁଛନ୍ତି? କୋଉ ଭଳି ନ୍ୟାୟ ଆପଣଙ୍କୁ ଦରକାର?
ନ୍ୟାୟ ବେଲେ ଏବେ ଯୋଉ କଲେଜ ଯୋଉ ଆମକୁ ତିନିଟା ଅଫର ଦଉଛି, 20,000 ଷ୍ଟାଇପେଣ୍ଡ ଦବ ଟିଚିଂ ଆସିଷ୍ଟାଣ୍ଟ ର, ସେଇଟା କେତେ ଦିନ ଆମେ କାମ କରିବୁ? ସେ ଆମର ଖୁସି ହେବ ନା ନାଇଁ, କାଢିଦେବେ ମଝିରେ। ଆଉ ତାପରେ
ତ ପୁରା ଠକାମିର ଶିକାର ହେଇଛନ୍ତି ଆପଣ ଲାଗୁଛି ଏବଂ ପୁରା ହତାଶା ମଧ୍ୟ ଅଛନ୍ତି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣ ଫୋନ୍ ଲାଇନରେ ରହିଥାନ୍ତୁ, ପୁଣି ଥରେ ଫେରିବି। ଆମ ସହିତ ମଧ୍ୟ ଡକ୍ଟର ପ୍ରଣୟ ସ୍ୱାଇଁ ଅଛନ୍ତି। ପ୍ରଣୟ ବାବୁ, ଆପଣ ତ ପୁରା ଏଇ ବୈଷୟିକ ଶିକ୍ଷା ସହ ସଂଶ୍ଳିଷ୍ଟ ଅଛନ୍ତି। ଏଭଳି କ'ଣ ହେଇଥାଏ ପ୍ରକୃତରେ, ମିଛରେ ଆସିକିରି ପହଞ୍ଚିବା ଏବଂ ଭିକ୍ଟିମ୍ ବୋଲି ନିଜେ କହୁଛନ୍ତି ସୋଆ କର୍ତ୍ତୃପକ୍ଷ, ୟୁନିଭର୍ସିଟି କର୍ତ୍ତୃପକ୍ଷ, ତାଙ୍କର ଅଜାଣତରେ ବା ତାଙ୍କର ସେମାନେ ଖାନ୍ତଲାସି ନ କରିକି ନକଲି କମ୍ପାନୀ କର୍ମଚାରୀ ଆସିକି ପହଞ୍ଚିବା, ରିକ୍ରୁଟମେଣ୍ଟ କରିଦେବା, ଇଏ କିଭଳି ପ୍ରକ୍ରିୟା?
ଏଇଟା ଆକ୍ଚୁଆଲି ବିଶ୍ୱାସଯୋଗ୍ୟ ନୁହଁ, ଅନେଷ୍ଟଲି କହିବି। ପ୍ଲେସମେଣ୍ଟ ଗୋଟେ ପ୍ରଫେସନାଲ ଇନଷ୍ଟିଚ୍ୟୁଟରେ ପ୍ଲେସମେଣ୍ଟ ହେଉଛି ସବୁଠୁ ବଡ଼ ଜିନିଷ। ସେଇଟା ଡ୍ରାଇଭ୍ କରେ ପିଲାଙ୍କୁ, ଡ୍ରାଇଭ୍ କରେ ଆଡମିସନକୁ। ମୁଁ କିଛି ସମୟ ପୂର୍ବରୁ ଭାଇସ୍ ଚାନ୍ସେଲରଙ୍କର ଷ୍ଟେଟମେଣ୍ଟ ଶୁଣୁଥିଲି। ସେ କହୁଥିଲେ କି ଆମେ ବି victim.
Victim.
You know what, ଏଇଟା କେମିତି ସାଉଣ୍ଡ କରୁଛି ଯେମିତି ପାକିସ୍ତାନ ନିଜେ କହିକି ଆମେ ଟେରରିଜମର victim. I mean, this is ridiculous, honestly saying. ଆପଣ ୟୁନିଭର୍ସିଟିରେ ପ୍ଲେସମେଣ୍ଟ କରୁଛନ୍ତି, you have a placement cell. ତାପରେ କହୁଛନ୍ତି କି ଆମେ କନସଲଟିଂ ଫର୍ମ ହାୟର କରିଥିଲୁ ବାଙ୍ଗାଲୋରରୁ, ଡେଲିରୁ, ଯେଉଁମାନେ କି ପୁରା ଏଣ୍ଟାୟାର ପ୍ରୋସେସକୁ ଡ୍ରାଇଭ୍ କରୁଥିଲେ। I mean, give me a break. ସେମିତି ଏଇ ଜିନିଷ କେବେ ବି ବିଲିଭେବଲ ନୁହଁ। ଯଦି ବିଲିଭେବଲ ସେମାନେ ସେ କରିବାକୁ ଚାହୁଁଛନ୍ତି, ତାହେଲେ କିଛି ଲୋକ ସେ ୟୁନିଭର୍ସିଟିର ଏଥିରେ ସାମିଲ ଅଛନ୍ତି। ମାନେ ମୁଁ
That two ପୁଣି ଗୋଟିଏ ଇନଷ୍ଟିଚ୍ୟୁଟ ଯିଏକି ମୋର ଦାନ ଏ ଡିକେଡ୍ ଏଭଳି କଣ୍ଟିନ୍ୟୁଅସ୍ ଭାବେ ନୂଆ ସଂସ୍ଥା ନୁହଁ ସେମାନେ।
Absolutely. କିଛି ଦିନ ପୂର୍ବରୁ NIRF ର ରାଙ୍କିଙ୍ଗ ଆସିଥିଲା। We are so proud କି ଆମ ରାଜ୍ୟରୁ ଗୋଟେ university overall ranking, my God, I mean, କେତେ ଭଲ ରାଙ୍କିଙ୍ଗ ଥିଲା।
Overall 33 rank ରେ ଥିଲା। ଏବଂ ୟୁନିଭର୍ସିଟି କାଟେଗୋରୀରେ ମଧ୍ୟ 20ରେ ରହିଛି ସୋଆ।
ଆବସଲ୍ୟୁଟଲି, ବହୁତ ବଢିଆ ରାଙ୍କିଙ୍ଗ। କେତେ ବଡ ବଡ ୟୁନିଭର୍ସିଟିକୁ ପଛରେ ପକେଇକି ଏତେ ଭଲ ରାଙ୍କ ପାଇଥିଲା। ଆମେ ବହୁତ ଖୁସି ଥିଲୁ, ଇନଫ୍ୟାକ୍ଟ ବହୁତ ଗର୍ବ ଅନୁଭବ କରୁଥିଲୁ। ଆଣ୍ଡ ITR, in fact ମୁଁ ଲାଷ୍ଟ କିଛି ବର୍ଷ ହେଲା ଯୋଉ ଟେକ୍ନିକାଲ ଏଜୁକେସନ ଫଲୋ କରୁଛି ଓଡ଼ିଶାରେ, ବହୁତ ଭଲ ରାଙ୍କ ଇନଷ୍ଟିଚ୍ୟୁଟ। ଆମର ଚିହ୍ନା ଲୋକମାନେ, ତାଙ୍କ ପିଲାମାନେ ପଢନ୍ତି, ବହୁତ ଭଲ ଭଲ କଥା କୁହନ୍ତି। ତେଣୁ ଏମାନେ ଯଦି ସେ କହୁଛନ୍ତି ସାବୋଟାଜ କରିଥିବେ, କନ୍ସପିରାସି ଅଛି, that's extremely unintelligent. ଏଇ ଜିନିଷ ବିଶ୍ୱାସ କରିହବନି।
ମାନେ ଆପଣ କହୁଛନ୍ତି ୱିଦାଉଟ୍ ITR ର ନିଜର କୌଣସି କର୍ମଚାରୀ ଏବଂ ହାୟର ମ୍ୟାନେଜମେଣ୍ଟ ଲୋକଙ୍କର ଇନଭଲଭମେଣ୍ଟ ବିନା ଏଭଳି କରିବା ଅସମ୍ଭବ।
ମୋର ଫର୍ଷ୍ଟ ଗେସ୍ ହଉଛି ସେୟା, ଏଇଟା କରିବା ଅସମ୍ଭବ। ଯଦି ସେଇଟା ନ ହେଇଛି, ତାହେଲେ ଏମାନେ ଏକ୍ସଟ୍ରିମଲି ଅନଇଣ୍ଟେଲିଜେଣ୍ଟ ପିପଲ। କାରଣ ଆପଣ ଫେକ୍ କମ୍ପାନୀ ଆଣିକି ଦେବେ ପ୍ଲେସମେଣ୍ଟ, 2 ଦିନ ପରେ ଧରା ପଡିବ ନା। ଆପଣ ଯେମିତି ହେଲା।
ଏବଂ non IT company.
I mean, this is absolutely ridiculous. ଆପଣ କରିବେ କେମିତି? ମୁଁ ଜାଣୁଛି ପରଦିନ ଧରା ପଡିଯିବି, କାରଣ ମୁଁ ଯେତେବେଳେ ନେଇକି ଯାଉଛି ମୋର ଅଫର ଲେଟର ଜଏନ୍ କରିବା ପାଇଁକା, ସେ ଦୁଆର ମୁହଁରୁ ମତେ ଫେରେଇ ଦଉଛି। ମାନେ this is a criminal offence.
ହଁ ଡକ୍ଟର ସ୍ୱାଇଁ, ଠିକ ଅଛି, ଆମେ ଧରିବା ଯଦି ବି ମାନି ନେବା ଯେ ପ୍ରଫେସର ବାନାର୍ଜୀ, ଯାହାକୁ ସୋଆର କୁଳପତି, ଯଦି ବି କିଛି ପରିମାଣ ତାଙ୍କ କଥା ସତ୍ୟତା ଅଛି, ତାହେଲେ ଏମିତି କ'ଣ ଫ୍ରଡ୍ ପ୍ଲେସମେଣ୍ଟ ଏଜେନ୍ସି ଅଛନ୍ତି, ସେମାନେ ଆସିକି ଏଭଳି ଯୋଉ Mitsubishi ନାଁରେ ଏବଂ ଅନ୍ୟ କମ୍ପାନୀ ସବୁ ଅଛନ୍ତି, ତାଙ୍କ ରେନଲ୍ଟ ନାଁରେ ମିଛରେ ଆସିକି ତାଙ୍କ କମ୍ପାନୀ କର୍ମଚାରୀ କହିକି ଇଣ୍ଟରଭ୍ୟୁ କରିଦେବେ?
Absolutely possible. ଏଇ ଜଣେ ଯିଏ ଷ୍ଟୁଡେଣ୍ଟ ବର୍ତ୍ତମାନ ଫୋନ ଲାଇନରେ ଥିଲେ, କହୁଥିଲେ ସେ କିଏ ଲୋକ ଆସିଲେ, ଇଣ୍ଟରଭ୍ୟୁ କଲେ, କଲ୍ ଲେଟର ଦେଲେ, ତାପରେ ତାକୁ ଫୋନ କଲା ବେଳକୁ ସେମାନେ ଫୋନରେ ଇଏ ମିଳୁନାହାନ୍ତି। ତେଣୁ ପସିବଲ ଡେଫିନେଟଲି, ବଟ୍ କଥା ହଉଛି ଏଇ ଜିନିଷ ୟୁନିଭର୍ସିଟିର ନଲେଜ ବାହାରେ କେମିତି ରହିଲା? ପ୍ଲେସମେଣ୍ଟ ଗୋଟେ ଏତେ ବଡ ଜିନିଷ ଇଞ୍ଜିନିୟରିଂ ଆଉ ମ୍ୟାନେଜମେଣ୍ଟ ଏଜୁକେସନ ପାଇଁକା, ଯୋଉଟା ଆକ୍ଚୁଆଲି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ଏଇ ସାଙ୍ଗରେ ଆପଣ ରିସ୍କ କେମିତି ନେବେ, ଖେଳିବେ କେମିତି? ପିଲାଙ୍କର କରିୟର, 4 ବର୍ଷର ବା 2 ବର୍ଷର ଯୋଉ ପରିଶ୍ରମ, ବାପା ମା ମାନଙ୍କର ଡ୍ରିମ୍ ସବୁ ୟା ଭିତରକୁ ଯାଉଛି। ଇମୋସନାଲ ଜିନିଷ ଏଇଟା ଗୋଟେ। ତା ସାଙ୍ଗରେ ଆପଣ କେମିତି କରିବେ ଏଇ ପ୍ରକାର ରିସ୍କ କେମିତି ନେବେ?
100% ପ୍ଲେସମେଣ୍ଟ ଯୋଉ ନାରା ଦିଆଯାଉଛି, ତାର ସତ୍ୟତା କ'ଣ ପ୍ରକୃତରେ ଏଇଆ, ତା ମଧ୍ୟ ପ୍ରଶ୍ନ ସୃଷ୍ଟି ହେଲାଣି।
ସେଇଟା ଆକ୍ଚୁଆଲି ଗୋଟେ ବହୁତ ଡିସିଭିଂ ଜିନିଷ। ଆପଣ ଆଡଭର୍ଟାଇଜମେଣ୍ଟ ଦେଖନ୍ତୁ, ଯେତେବେଳେ ଆଡମିସନ ସିଜନ ଥାଏ, ପ୍ରାଇଭେଟ ଇଞ୍ଜିନିୟରିଂ କଲେଜ ବା ଏଇ ସବୁ ପ୍ରଫେସନାଲ ଏଜୁକେସନ ଇନଷ୍ଟିଚ୍ୟୁଟ ଗୁଡାକ ଦିଟା ଜିନିଷ ସେମାନେ ବେସିକାଲି ଅଣ୍ଡରଲାଇନ୍ କରନ୍ତି। ଗୋଟେ ହେଲା ଇନଫ୍ରାଷ୍ଟ୍ରକ୍ଚର, ଆମ ପାଖରେ ଏ ବିଲ୍ଡିଂ ଅଛି, ସେ ଅଛି, ସେ ଅଛି, ଆଉ ପ୍ଲେସମେଣ୍ଟ। ମୁଁ ଇନଫ୍ୟାକ୍ଟ ଆସିବା ପୂର୍ବରୁ କେତେଟା ୱେବସାଇଟ୍ ଏଇ ଇନଷ୍ଟିଚ୍ୟୁଟ ମାନଙ୍କର ଦେଖୁଥିଲି। ସେ ପ୍ଲେସମେଣ୍ଟ ସେଲ୍ର ପେଜରେ କେବଳ କମ୍ପାନୀ ମାନଙ୍କର ନାଁ ଲିଷ୍ଟେଡ ହେଇଛି, ଆଉ କିଛି ନାହିଁ। ଆଉ ତଳେ ହୁଏତ average salary over past few years। ଆପଣଙ୍କ ପ୍ଲେସମେଣ୍ଟ ପ୍ରୋସେସ କେମିତି, କୋଉ ଜିନିଷ ଆପଣ ଟିଚିଂ ଦଉଛନ୍ତି ଯୋଉଟା କି ଇଣ୍ଡଷ୍ଟ୍ରି
ପ୍ରଫେସର ଅମିତ ବାନାର୍ଜୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଲା ପରେ ତାଙ୍କର ତ ତମାମ ପ୍ରଶ୍ନ ପଚାରିବା। ତେବେ ମ୍ୟାଡ଼ାମ ସ୍ୱର୍ଣ୍ଣଲତା ମିଶ୍ର, ଆପଣଙ୍କ ଆସିବାକୁ ଚାହିଁବେ। ଆପଣମାନଙ୍କୁ ଯେତେବେଳେ ପ୍ଲେସମେଣ୍ଟ କଥା କୁହାଯାଇଥିଲା, କ'ଣ କୁହାଯାଇଥିଲା, କିଏ ଆସିବେ, କିଭଳି କରିବେ, ଆପଣ ହିସାବରେ ପୁଅଠୁ ଶୁଣିଥିବେ ସେ ବିଷୟରେ?
ନାଇଁ, ଟୋଟାଲି ଅନନୋନ୍। ପୁଅ ହିଁ ସେ ଜିନିଷ ଫେସ୍ କରେ, ଆମକୁ ତା ଉପରେ କିଛି ଆମେ କିଛି ଜାଣିନୁ। ତ ପୁଅ ହିଁ କହେ, ଯେହେତୁ ତା ସେ କେତେଟା କମ୍ପାନୀରେ ପାଇନି, ହାରାସ ଥିଲା, ତ ସିଏ ଗୋଟେ ମନେ ମନେ ଭାବେ, ଯେବେ ମୁଁ ପାଇବି ସରପ୍ରାଇଜ ଦେବି ମାଙ୍କୁ। ତ ଏ ଉପରେ ସେ ଆମକୁ କୌଣସି ଜିନିଷ କହିନି, ଆମେ ସେ ଜିନିଷ କିଛି ଜାଣିନୁ। କିନ୍ତୁ ପରେ ଆସିକି
ଆପଣ ପିଲାର ପାଠପଢ଼ା ସହ 4 ବର୍ଷ ଜଡ଼ିତ ହେଲାଣି ଆଇଟିଆର୍ ସହିତ, ତ ଏଇ ତମାମ ବର୍ଷରେ ଅନେକ ପିଲା ବି ପ୍ଲେସମେଣ୍ଟ ପାଉଥିବେ। ତ ସେଠାର ପ୍ଲେସମେଣ୍ଟ ରେକର୍ଡ କ'ଣ ଆପଣ ପୂର୍ବରୁ ଜାଣିଥିଲେ କ'ଣ ସେଠି ଏମିତି ଠକାମି ପୂର୍ବ ରେକର୍ଡ ରହିଛି କି ଆପଣ ଶୁଣିଥିଲେ କିଛି?
ତା ଉପରେ କିଛି ଜାଣିନଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଦେଖିଲୁ, ଏଇ ଫ୍ୟାକ୍ଟ୍ରି ଆସିକି ପହଞ୍ଚିବା ପରେ ଦେଖିଲୁ ଯେ ଗୋଟେ ନାହିଁ, ଦୁଇଟା ନାହିଁ, ନଅ ନଅଟା ଫ୍ରଡ୍ ହେଇଛି। ତ ସେଥିରୁ ଆମେ ଆଉ ଏଇଟା ଗେସ୍ କରିବାକୁ ନାହିଁ, ଏ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହେଉଛି ଏମାନେ ସବୁ ଜାଣି ବୁଝିକି କରିଛନ୍ତି ଏ ଜିନିଷକୁ।
ସ୍ୱର୍ଣ୍ଣଲତା ମିଶ୍ର ଅଛନ୍ତି ଜଣେ ଠକାମିର ଶିକାର ହୋଇଥିବା ଛାତ୍ରଙ୍କର ଅଭିଭାବକ। ମ୍ୟାଡ଼ାମ, ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁଭଳି ଭାବରେ ଏ ପୁରା ପ୍ରକ୍ରିୟା ହେଇଥିଲା, ସେଇ ଭିତରେ ଆପଣ କ'ଣ ପରିଲକ୍ଷିତ କରିଥିଲେ? ସେତେବେଳେ କି ସନ୍ଦେହ ଥିଲା କି ଆପଣଙ୍କର, କିଏ ଆସୁଛନ୍ତି, କିଏ କୋଉଭଳି ଇଣ୍ଟରଭ୍ୟୁ କରୁଛନ୍ତି? ଯେଉଁଭଳି ଭାବେ ବର୍ତ୍ତମାନ ସନ୍ଦେହ ଆସିଲାଣି ବା ସ୍ପଷ୍ଟ ହେଲାଣି, ଅନେକ ଛାତ୍ର ଅଭିଯୋଗ କରୁଛନ୍ତି ଯେ ଯେଉଁମାନେ ଆସିଥିଲେ ତାଙ୍କୁ ପରେ ଖୋଜିଲେ ଜଣାପଡ଼ୁଛି ସେ କମ୍ପାନୀ ସେମାନେ ନାହାନ୍ତି। ଧରନ୍ତୁ ମିଶ୍ର ଜଣେ କିଏ ଆସିଥିଲେ।
ନିଶ୍ଚିତ ରୂପେ ଯେତେବେଳେ ପ୍ଲେସମେଣ୍ଟରେ ପୁଅ ସିଲେକ୍ଟ ହେଲା କହିଲା, ତ ମୁଁ ଇମିଡ଼ିଏଟ୍ ଯେତେବେଳେ ଆସିଲି, ଆଉ ଆମର ଗୁରଗାଁରୁ ଯେଉଁ ପିଲାମାନେ ହୱାଇ ପାଇଁ ଯାଇଥିଲେ, ସେମାନେ ଆମକୁ ଯେତେବେଳେ ଖବର ଦେଲେ ଯେ ଏମିତି ଫେକ୍ରେ ଆମେ ପଡ଼ିଛୁ, ତ ତାପରେ ପରେ ପିଲାଙ୍କର ଯେତେବେଳେ ଡିସ୍କସ୍ ହେଲା, ସେତେବେଳେ କହିଲେ ଯେ HR ଯିଏ ଆସିଥିଲେ ଗୋଟେ କମ୍ପାନୀ ପାଇଁ, ସେ ସିରିଏଲି ତିନିଟା କମ୍ପାନୀର HR ହେଇକି ପିଲାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ତ ଜଣେ HR ତିନି ତିନିଟା କମ୍ପାନୀର କେବେ ପିଲାଙ୍କ ପାଖରେ ପ୍ଲେସମେଣ୍ଟରେ ବସିପାରିବେ କି?
ଏ ତ ଅସମ୍ଭବ। ସବୁ କମ୍ପାନୀର ଅଲଗା ଅଲଗା କର୍ମଚାରୀ ଥାନ୍ତି, ମାନବ ସମ୍ବଳ ବିଭାଗର କର୍ମଚାରୀ ଯାଇକି ଇଣ୍ଟରଭ୍ୟୁ କରନ୍ତି। ଗୋଟିଏ କମ୍ପାନୀର ଯାଇକି ଅନ୍ୟ ଗୋଟେ କମ୍ପାନୀ ପାଇଁ କେମିତି ଇଣ୍ଟରଭ୍ୟୁ କରିବେ?
ସେଇ ପର୍ସନ ହିଁ ତିନି ତିନିଟା କମ୍ପାନୀ ପାଇଁ ଆସିକି ବସିକି ପିଲାଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି। ତ ଏଇଟା କ'ଣ କଲେଜର ଆଡିସନାଲ ଡିନ୍ ଯିଏକି ମିଷ୍ଟର ରାଜକିଶୋର ହୋତା, ଏ ଜିନିଷ କ'ଣ ଅନନୋନ୍ ଥିଲେ? 14 ବର୍ଷର ଅଭିଜ୍ଞତା ଭିତରେ ସେ କ'ଣ ଜାଣିନଥିଲେ ଯେ ଗୋଟେ HR କ'ଣ ତିନି ତିନିଟା କମ୍ପାନୀ ପାଇଁ ଇଣ୍ଟରଭ୍ୟୁ ନେଇପାରେ କି ନାହିଁ?
ଠିକ ଅଛି। ଠକାମିର ଶିକାର ଜଣେ ଛାତ୍ର ମଧ୍ୟ ଫୋନ୍ ଲାଇନରେ ଅଛନ୍ତି। ଆପଣ କିଛି କହିବାକୁ ଚାହିଁବେ କି? ଏ ପୁରା ପ୍ରକ୍ରିୟା ଭିତରେ ଆପଣମାନଙ୍କର କିଛି ସନ୍ଦେହ ଉପୁଜିଥିଲା? ଇଣ୍ଟରଭ୍ୟୁ ଦେଲାବେଳେ କିଛି ଡାଉଟ୍ ଲାଗିଥିଲା କି?
ମ୍ୟାଡାମ ଯାହା କହୁଥିଲେ କି ହଁ, ଗୋଟେ HR ତିନିଟା କମ୍ପାନୀ ପାଇଁ ଆସିଥିଲେ। ସେଇଟା ଆମେ ସେତେବେଳେ ଜାଣିନଥିଲୁ, କାହିଁକିନା ଯୋଉ କମ୍ପାନୀ ଆମେ ଇଲେକ୍ଟ୍ରିକାଲ ଛୁଆ ବସିବୁ, ସେଇଟା ସିଭିଲରେ ବସି ପାରିବୁନି। ଏବେ ଏସବୁ ହେଲା ପରେ ଜଣା ପଡୁଛି କି ସେଇ ଲୋକଟା ଇଲେକ୍ଟ୍ରିକାଲ ପାଇଁ ବି ଆସିଥିଲା ଆଉ ସିଭିଲ ପାଇଁ ବି। ହଁ, ପିଲା ଜାଣିପାରିଲେନି, ବାନାର୍ଜୀ ସାର୍ ଜାଣିନଥିବେ, ହେଲେ ରାଜକୁମାର ହୋତା ତ ଡାଇରେକ୍ଟ କଣ୍ଟାକ୍ଟ ତାଙ୍କ ସାଙ୍ଗରେ, ସେ କେମିତି ଜାଣିପାରିଲେନି?
ଓକେ, ଏ ପୁରା ପ୍ରକ୍ରିୟା ଭିତରେ ଆଜି ଯେଉଁଭଳି ଭାବେ କୁହାଯାଇଛି, ଆପଣ ରହିଥାନ୍ତୁ ଫୋନ୍ ଲାଇନରେ, ଡକ୍ଟର ସ୍ୱାଇଁ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ପୁରା ପ୍ରକ୍ରିୟା ଭିତରେ ଆଜି ଯେଉଁଭଳି ଭାବେ ପିଲାମାନେ ପ୍ରତିକ୍ରିୟାଶୀଳ ହେଲେ, ହବା ସ୍ୱାଭାବିକ ମଧ୍ୟ। ଯଦି ମୋ ସହିତ ହେଇଥାନ୍ତା, ଆପଣଙ୍କ ସହିତ ହେଇଥାନ୍ତା, ଆପଣ ବି ସେଭଳି ପ୍ରତିକ୍ରିୟାଶୀଳ ହେଇଥାନ୍ତେ। ପୁରା ଜୀବନ ଏଠି ବାଜି ଲାଗିଯାଇଛି ପିଲାମାନଙ୍କର। ଅନ୍ଧାରରେ କ'ଣ କରିବେ କ'ଣ ନାହିଁ। 20,000 ଟଙ୍କା ଷ୍ଟାଇପେଣ୍ଡର ପ୍ରଲୋଭନ ଦିଆଯାଉଛି, ଏମଟେକ୍ ମାଗଣାରେ କରେଇଦେବୁ, MBA first year କରେଇଦେବୁ। ଇଏ କ'ଣ ପ୍ରକୃତରେ ୟାର ରିପ୍ଲେସମେଣ୍ଟ ହେଇପାରିବ କି ଯେଉଁଭଳି ଫ୍ରଡ୍ ହେଇଛି?
କେବେ ବି ନୁହଁ। ଏଇଟା damage control mode. ଏ ଡ୍ୟାମେଜ କଣ୍ଟ୍ରୋଲ ଆକ୍ଚୁଆଲି ନୁହଁ। ସେ ଯୋଉ ଟ୍ରାଇ କରୁଛନ୍ତି ଆକ୍ଚୁଆଲି ବୃଥା। ଖେର, ତାକୁ ବର୍ତ୍ତମାନ ଟିକେ ସାଇଡରେ ରଖିବା। ଇଏ ମ୍ୟାଡାମ ଯାହା କହିଲେ ଆଉ ସେ ଷ୍ଟୁଡେଣ୍ଟ ଯାହା କହୁଛନ୍ତି ସେଇଟା ସତ୍ୟ, this a very dangerous sign କି ଜଣେ ଲୋକ ତିନିଟା ଚାରିଟା କମ୍ପାନୀର HR manager ହେଇକି ଇଣ୍ଟରଭ୍ୟୁ କରୁଛି, ତାମାନେ definite it's an organized crime. Absolutely organized.
ମିଳିମିଶି ଯୋଜନାବଦ୍ଧ ଭାବେ ଫ୍ରଡ୍ ବା ଠକାମି ହେଇଛି।
ଯଦି ଏଇଟା ସତ୍ୟ, ଡେଫିନେଟଲି। କିନ୍ତୁ କଥା ହଉଛି, ମୋର ପ୍ରଶ୍ନ ରହୁଛି କି ଯଦି ମାନେ ଫେକ୍ କମ୍ପାନୀର ଫେକ୍ ଅଫର ଲେଟର ଦଉଛନ୍ତି, ସେମାନେ ଜାଣିବା କଥା ଯେ ଏଇଟା 2 ଦିନ ପରେ ଧରା ପଡିବ। ତେଣୁ ଏମିତି କରିବାଟା ଆକ୍ଚୁଆଲି ୟୁନିଭର୍ସିଟିର କର୍ତ୍ତୃପକ୍ଷ ମାନଙ୍କ ତରଫରୁ ବହୁତ ବଡ ବୋକାମି। I mean, ଯଦି ସେମାନେ
414 ପିଲାଙ୍କ ଭବିଷ୍ୟତ ଏବେ ବାଜିରେ ଲାଗିଛି, ଯେଉଁମାନେ କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି, ପରିଶ୍ରମ କରିକି ଏଣ୍ଟ୍ରାନ୍ସ ପାସ୍ କରି ଆସି ପଢୁଛନ୍ତି। ପୁଣି ଭବିଷ୍ୟତ ବର୍ତ୍ତମାନ ଆପଣ ଲାଗୁଛି କି କୁହାଯାଉଛି ଯେ ବର୍ଷ ଅପେକ୍ଷା କରନ୍ତୁ ଆମେ, କାରଣ ଏବେ ତ କେହି ଆସିଲେ ପ୍ଲେସମେଣ୍ଟ କମ୍ପାନୀ ଆସିବେ ନାହିଁ, ଆମେ ବର୍ଷ ପରେ ପୁଣି ଆପଣଙ୍କୁ ଭଲ ପ୍ଲେସମେଣ୍ଟ ଦେବୁ। ଏ ପ୍ରକ୍ରିୟା କେତେ ସରଳ ନା କଷ୍ଟ? ଆପଣ ତ ଏଇ ପ୍ରଫେସନରେ ଅଛନ୍ତି।
ତାଙ୍କ ପାଖରେ ଆଉ ଚଏସ୍ ନାହିଁ। ସେ ବର୍ତ୍ତମାନ କରିବେ କ'ଣ? କିଛି ଚଏସ୍ ନାହିଁ। ଏଇ ଯୋଉ ଡ୍ୟାମେଜଟା ହେଇଛି ତାକୁ କଣ୍ଟ୍ରୋଲ କରିବା ପାଇଁକା। ହଁ, ଏଇ ଯୋଉ ଅଫର ସେ ଦେଇଛନ୍ତି କି ଷ୍ଟାଇପେଣ୍ଡ ଦେବେ ବା ଏମଟେକ୍ ପ୍ରୋଗ୍ରାମ ପାଇଁକା କମ୍ପ୍ଲିଟଲି ଫି ୱେଭ୍ କରିବେ, ଏମବିଏ ପାଇଁକା ହାଫ୍ ଫି ୱେଭ୍ କରିବେ, ତାଙ୍କ ତରଫରୁ ଏଇଟା ଗୋଟେ କରେକ୍ଟିଭ ମେଜର। ବଟ୍ କଥା ହଉଛି, ନୋ କରେକ୍ଟିଭ ମେଜର ଅପେକ୍ଷା ପ୍ରିଭେଣ୍ଟିଭ ମେଜର ଆକ୍ଚୁଆଲି ବେଶୀ ଦରକାର। ଆଟଲିଷ୍ଟ ସମ୍ ହସ୍ପିଟାଲ କେସ୍ ପରେ ମୁଁ ଭାବୁଥିଲି ସୋଆ ୟୁନିଭର୍ସିଟି ଟିକେ ବେଶୀ କେୟାରଫୁଲ ହେଇଯିବା କଥା। Prevention is always better than cure. A damage control ଷ୍ଟେଜକୁ ଆସିବାର ନଥିଲା। ଆଉ ଖାସ କରି ଯୋଉଠି ପିଲାମାନେ 8 ଲକ୍ଷ 10 ଲକ୍ଷ ଇନଭେଷ୍ଟମେଣ୍ଟ କରିକି ପଢୁଛନ୍ତି, ତାଙ୍କର ଭବିଷ୍ୟତ ପାଇଁକା ପଢୁଛନ୍ତି, ଆଉ ଯୋଉଠି କ୍ୟାମ୍ପସ ପ୍ଲେସମେଣ୍ଟ ହଉଛି ସବୁଠୁ ବଡ ଜିନିଷ। ବହୁତ ପିଲା ଷ୍ଟୁଡେଣ୍ଟସ୍ ଲୋନ୍ ନେଇକି ପଢିଥିବେ, ସେମାନେ ରିପେମେଣ୍ଟ ପାଇଁକା ଚାକିରି ହଉଛି ଗୋଟିଏ ମାତ୍ର।
ମ୍ୟାଡାମକୁ ଏଇ ଜାଗାରେ ପ୍ରତିକ୍ରିୟା ଜାଣିବାକୁ ଚାହିଁବି। ଆପଣମାନଙ୍କର ଏକ ସାମାଜିକ ପ୍ରତିଷ୍ଠା ମଧ୍ୟ ଅଛନ୍ତି, ଆପଣ ସମସ୍ତେ ଭଲ ଫ୍ୟାମିଲିରୁ ଆସିଛନ୍ତି। ସୋସିଆଲ ମିଡିଆରେ ଆପଣ ପ୍ରଚାର କରିସାରିଥିବେ, ଇନଫର୍ମ ରିଲେଟିଭ ମାନଙ୍କୁ ଜଣାଇ ସାରିଥିବେ, ସାହି ପଡ଼ିଶାରେ କହିସାରିଥିବେ। ଇଏ ଏକ ମାନସିକ ଚାପ ଆପଣମାନଙ୍କ ପାଇଁ ନିଶ୍ଚୟ। ସେ ଜାଗାରେ ଏଇ ଯୋଉ ତିନୋଟି ବିକଳ୍ପ ଯାହା ମଧ୍ୟ ଆମମାନଙ୍କୁ ମଧ୍ୟ ସୋଆ କର୍ତ୍ତୃପକ୍ଷ ଦେଇଛନ୍ତି, ତିନୋଟି ବିକଳ୍ପ, 20,000 ଟଙ୍କା ମାସିକ ଟିଚିଂ ଆସିଷ୍ଟାଣ୍ଟ ହିସାବରେ ଷ୍ଟାଇପେଣ୍ଡ ଦେବୁ ବର୍ଷ ଯାଏଁ ବା ପରବର୍ତ୍ତୀ ଚାକିରି ମିଳିଲା ଯାଏଁ, ଏମଟେକ୍ ଡିଗ୍ରୀ ମାଗଣାରେ କରେଇଦେବୁ, ଫି ନେବୁ ନାହିଁ ଏବଂ ଫାର୍ଷ୍ଟ ଇୟର ଏମବିଏ ଡିଗ୍ରୀ ମଧ୍ୟ ଆପଣମାନେ କରିପାରିବେ। ଇଏ କେତେ ଦୂର ଗ୍ରହଣଯୋଗ୍ୟ ଆପଣମାନଙ୍କ ପାଇଁ?
ଆମ ପକ୍ଷେ ଏ ଜିନିଷ ବିଲକୁଲ ଗ୍ରହଣଯୋଗ୍ୟ ନୁହଁ।
କ'ଣ ଚାହୁଁଛନ୍ତି?
ଆମେ ଏଇ କଣ୍ଡିସନକୁ ନେଇକି ପିଲାଙ୍କୁ ଜଏନ୍ କରିନଥିଲୁ। ବାଇ ମିଷ୍ଟେକଲି ସେମାନେ ଯଦି ମାନୁଛନ୍ତି ଏଇଟା ଫ୍ରଡର ଶିକାର ହେଇଛନ୍ତି।
ଲ୍ୟାବ୍ ଆସିଷ୍ଟାଣ୍ଟ ବା ଟିଚିଂ ଆସିଷ୍ଟାଣ୍ଟ ହବାକୁ ପିଲାମାନଙ୍କୁ ପାଠ ପଢେଇ ନଥିଲେ, ଇଞ୍ଜିନିୟର ହବାକୁ ପାଠ
ଆମେ ଏମଟେକ୍ ବି କରିବାକୁ ଆମେ ଭାବିଥିଲୁ ଆଗରୁ, ପ୍ଲେସମେଣ୍ଟ ହେଲାନି, ଠିକ ଅଛି, ନନ୍ କ୍ୟାମ୍ପସ ହେଲା ପିଲା ଆମେ କୋଉ ଲାଇନରେ ବି ଛାଡ଼ିବୁ। କିନ୍ତୁ ଆମେ ଏମଟେକ୍ ଲାଇନକୁ ଚାହିଁନଥିଲୁ, ଆମେ ଏମବିଏ ବି ଚାହିଁନଥିଲୁ। ତ ଏବେ ସେଇ କଣ୍ଡିସନକୁ ଆମେ କୋଉ ହିସାବରେ ଆମେ ଗ୍ରହଣ କରିବୁ? ଆଉ ଆମକୁ ଯଦି 20,000 ଇଏ ଦେବେ କହୁଛନ୍ତି, ତ ଲ୍ୟାବ୍ ଆସିଷ୍ଟାଣ୍ଟ କ'ଣ 500 ପିଲାକୁ ସେମାନେ ଲ୍ୟାବ୍ ଆସିଷ୍ଟାଣ୍ଟରେ ରଖିବେ? ତ ଠିକ ଅଛି, ଯଦି ଲ୍ୟାବ୍ ଆସିଷ୍ଟାଣ୍ଟ ଆମେ କହିଲୁ ଆମକୁ ଲିଗାଲ ୱେରେ ଯାହା ଦଉଛନ୍ତି ଆମକୁ ବଣ୍ଡ ପେପରରେ ଲେଖିକି ଦିଅନ୍ତୁ, ଯଦି ଆମକୁ 20,000 ଆପଣ ଦେବା, ସେଇଟାରେ ବି ସେ କଲେଜ କର୍ତ୍ତୃପକ୍ଷ ରାଜି ନୁହନ୍ତି।
ଠିକ ଅଛି। ଏ ତମାମ ପରିସ୍ଥିତି ଭିତରେ ଠକାମିର ଶିକାର ହେଇଥିବା ଛାତ୍ର ଜଣେ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେଇକି ବରାବର ରହିଛନ୍ତି। ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ, ଇଏ ତିନୋଟି ଡିମାଣ୍ଡ ନେଇକି ଆପଣ କିଛି ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଆପଣମାନଙ୍କ ଦ୍ୱାରା ଗ୍ରହଣଯୋଗ୍ୟ କି ଇଏ?
ଆଉ ଯଦି ଆମକୁ ଏମଟେକ୍ କରିବାର ହିଁ ଥିଲା, ଆମେ ଡୁଏଲ ଡିଗ୍ରୀ ନେଇଥାନ୍ତୁ। 5 ବର୍ଷରେ ଆମର ଦୁଇଟା ଡିଗ୍ରୀ କମ୍ପ୍ଲିଟ ହେଇଥାନ୍ତା। ଏବେ ଆମର ଆଉ ଗୋଟେ ବର୍ଷ ଏକ୍ସଟ୍ରା ହେଇଯିବ।
ତ କୋଉଠି ନା କୋଉଠି ଆପଣ ପ୍ଲେସମେଣ୍ଟ ନିଅନ୍ତୁ କି ଏମଟେକ୍ ପଢନ୍ତୁ, ବର୍ଷେ ଆପଣଙ୍କ ନଷ୍ଟ ହେଉଛି, ଆପଣଙ୍କ ଯୋଜନା ମୁତାବକ ବର୍ଷେ ନଷ୍ଟ ହେଉଛି ବୋଲି ଆପଣ ଫିଲ୍ କରୁଛନ୍ତି।
ସେ ଆମକୁ ସବୁଠୁ ବେଷ୍ଟ ହବ ସେ ଯୋଉ ଜବ୍ ଦବ କହୁଛି, ତା ସାଙ୍ଗରେ ଆମେ ନିଜେ ଅଫ୍ କ୍ୟାମ୍ପସ ହିଁ ଟ୍ରାଏ କରିବୁ।
ଓକେ, ଆପଣଙ୍କର ଭରସା ଅଛି କି ବିଶ୍ୱବିଦ୍ୟାଳୟ ଇନଷ୍ଟିଚ୍ୟୁଟ କର୍ତ୍ତୃପକ୍ଷ ଯାହା କହୁଛନ୍ତି ତା ପୂରଣ କରିବେ ନା ନାଇଁ ଆପଣ ଇଣ୍ଡିପେଣ୍ଡେଣ୍ଟଲି ଟ୍ରାଏ କରିବେ, ଆଉ ଭରସା ନାହିଁ?
ସେଇଟା ତ ସେମାନେ କିଛି ବଣ୍ଡରେ ଦଉନାହାନ୍ତି। 2-3 ମାସ ପରେ କଥା ଥଣ୍ଡା ହେଇଗଲା ପରେ ସରିଗଲା, ତାପରେ ବନ୍ଦ ବି କରିଦେବେ।
ଓକେ, ତ ଆଦୌ ଭରସା ନାହିଁ। ଠିକ ଅଛି। ଏ ତମାମ ପ୍ରସଙ୍ଗ ଭିତରେ ଯଦିଓ ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ପ୍ରଫେସର ଅମିତ ବାନାର୍ଜୀ କୁଳପତି ଯୋଡ଼ି ହେଇ ନାହାନ୍ତି, କିନ୍ତୁ ତାଙ୍କ ଦିନ ବେଳେ ତାଙ୍କର ପ୍ରତିକ୍ରିୟା ଯାହା ଥିଲା ଆମେ ଶୁଣିବାକୁ ଚାହୁଁ, କାହିଁକିନା ତାଙ୍କ ପକ୍ଷ ମଧ୍ୟ ରହିବା ଦରକାର ଡିବେଟ୍ରେ। ପ୍ରକୃତରେ ୟୁନିଭର୍ସିଟି କର୍ତ୍ତୃପକ୍ଷ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ପ୍ରଫେସର ଅମିତ ବାନାର୍ଜୀ, ଯିଏକି କୁଳପତି ରହିଛନ୍ତି ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟର।
कि देखिए, विक्टिम तो हमारे यूनिवर्सिटी है और यूनिवर्सिटी के साथ आप लोग भी विक्टिम हैं, क्योंकि हमारे यूनिवर्सिटी के अगेंस्ट एक साजिश हुआ है, हमारे यूनिवर्सिटी के अगेंस्ट एक कॉन्स्पिरेसी है और इसका जो कल्प्रिट है, जो दोषी है, वो चाहे यूनिवर्सिटी के बाहर से हो, चाहे यूनिवर्सिटी के अंदर से हो, हम किसी दोषी को सजा देने से हम लोग पीछे नहीं हटेंगे।
ଠିକ ଅଛି। ବହୁତ ଭଲ ହେଇଥାନ୍ତା ଯଦି ପ୍ରଫେସର ବାନାର୍ଜୀ ଆମ ସହିତ ସାମିଲ ହୋଇଥାନ୍ତେ। ସେ କଥା ଦେଇଥିଲେ, କିନ୍ତୁ କ'ଣ କାରଣ ତାଙ୍କର ଫୋନ୍ ଜମା ସେ ପିକଅପ୍ କରୁନାହାନ୍ତି। ଠିକ ଅଛି, ଡକ୍ଟର ସ୍ୱାଇଁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ତମାମ ପ୍ରକ୍ରିୟା ଏବଂ ଆମ ପାଖେ ମଧ୍ୟ ପ୍ରମାଣ ରହିଛି ଯେ ଅନେକ ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି, 2015ରେ ମଧ୍ୟ ଅନୁରୂପ ଠକାମି ହେଇଥିଲା। ଇଏ ପ୍ରଥମ ବର୍ଷ ନୁହେଁ। ଇଏ ଯେଉଁ ପ୍ରକାର ତଥ୍ୟ ରହିଛି, 2015ରେ ମଧ୍ୟ ପାଖାପାଖି 7ଟି କମ୍ପାନୀ ଆସିଥିଲେ ଏବଂ ବର୍ତ୍ତମାନ ମଧ୍ୟ ସେ ପିଲାମାନେ ନିଯୁକ୍ତି ପାଇନାହାନ୍ତି। ଅର୍ଥାତ୍ ଏ ଫ୍ରଡ୍, ଏ ପ୍ରକାର ଠକାମି ବର୍ଷ ବର୍ଷ ଧରି ଜାରି ରହିଛି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ମିନିଷ୍ଟ୍ରି ଅଫ୍ ଏଚଆରଡି ଏଥିରେ ଇଣ୍ଟରଫିୟର କରିବା ଉଚିତ ନା ନୁହେଁ?
କରିବା ଉଚିତ ଯଦି ପଚାରିବେ, answer is very simple and yes. ମୋର
କିନ୍ତୁ କୋଉଭଳି ଭାବେ ବ୍ଲାକ୍ ଲିଷ୍ଟ କରିବା ଦରକାର, କ'ଣ ଅପସନ ରହିଛି?
ଏକ୍ଜାକ୍ଟଲି, କ୍ଲିୟରଲି ମୋର ମନେ ଅଛି, 2013ରେ ପ୍ରିୟା ଅବ୍ରାହମ ଟେଲିଗ୍ରାଫରେ ଗୋଟେ ଆର୍ଟିକଲ ଥିଲା ସେତେବେଳକାର, ଏଇ ଯୋଉ ଫେକ୍ ପ୍ଲେସମେଣ୍ଟ ନେଇକି ଫ୍ରଡ କମ୍ପାନିଜ ଆସିକି ରିକ୍ରୁଟମେଣ୍ଟ କରିକି ଯାଉଥିଲେ। ସେଟା ଗୋଟେ ଅଲଗା ପ୍ରକାରର ଫ୍ରଡ ଥିଲା ଇନଫ୍ୟାକ୍ଟ। ତାପରେ କ୍ୟାମ୍ପସ କନେକ୍ଟ ବୋଲିକା ଗୋଟେ ମୋବାଇଲ ଆପ୍ ମୋର ମନେ ପଡୁଛି, ବିପିୟୁଟିର କିଛି ଷ୍ଟୁଡେଣ୍ଟସ୍ ମାନେ କରିଥିଲେ, ଯୋଉଟା କି ଏବେ ଅଛି। I mean, ଆପଣ ଗୁଗଲ ପ୍ଲେରୁ ଆଣ୍ଡ୍ରଏଡ ଆଉ ଇଏ ପାଇଁକା ଡାଉନଲୋଡ କରିପାରିବେ। ସେଥିରୁ ଆପଣ ଜାଣିପାରିବେ ଗୋଟେ ପ୍ଲେସମେଣ୍ଟ, ଗୋଟେ କମ୍ପାନୀର ବା ପ୍ଲେସମେଣ୍ଟ ଏଜେନ୍ସିର କ୍ରେଡିବିଲିଟି କ'ଣ, କୋଉ କୋଉ ମାନେ ଯେମିତି ଆମର ବ୍ଲାକ୍ ଲିଷ୍ଟେଡ ହୁଏ ବାକି କମ୍ପାନୀ ଗୁଡାକ, ସେଇଭଳିଆ ଗୋଟେ ଆପ୍ ଅଛି। ଏସବୁ ସତ୍ତ୍ୱେ ବି ଏମିତି ଜିନିଷ କେମିତି ପାର ହେଇଯାଉଛି ବା ଏମିତି ଜିନିଷ ପୁଣି କେମିତି ହଉଛି, ଆଶ୍ଚର୍ଯ୍ୟକର ଜିନିଷ ଇନଫ୍ୟାକ୍ଟ। ଆଉ ଯୋଉଠି ଆପଣ ପଚାରିଲେ କି ରେଗୁଲେଟରୀ ଅଥରିଟି ଦରକାର କି ନାହିଁ, ଡେଫିନେଟଲି ୟେସ୍। ଆଣ୍ଡ ସରକାରଙ୍କ ଛଡା ଆଉ ବଡ ରେଗୁଲେଟରୀ ଅଥରିଟି ହେଇପାରିବ କିଏ? ବର୍ତ୍ତମାନ ଦେଖନ୍ତୁ, I mean, ଏଇ ଯୋଉ ବୈଷୟିକ ଶିକ୍ଷା ବା ମ୍ୟାନେଜମେଣ୍ଟ ଶିକ୍ଷା ଏଇ ଯୋଉ ଦିଗରେ ଗତି କରୁଛି, I mean, ଫିସ୍ ଆଉ real estate prices pretty similar kind of situation ବର୍ତ୍ତମାନ ଅଛି, ଯାହାର କିଛି ନାହିଁ, କିଛି ରେଗୁଲେସନ ନାହିଁ।
ସ୍ୱତନ୍ତ୍ର ବିଭାଗ ବି ରହିଛି ରାଜ୍ୟ ସରକାରଙ୍କର।
ଯିଏ ଯାହା ଯୋଉ ହିସାବରେ ଫ୍ଲାଟ ବିକିଲା ବା ଘର ବିକିଲା, ସେଇଭଳିଆ ଚାଲିଛି। ଯୋଉଠି ଫି କେତେ, ଫି କଣ, କିଏ ଡିସାଇଡ କରୁଛି? ତେଣୁ ସରକାରଙ୍କ ତରଫରୁ ଗୋଟେ ଆକ୍ଚୁଆଲି ଟାସ୍କ ଫୋର୍ସ ବନେଇକି ସିଷ୍ଟମାଟିକ ଷ୍ଟଡି ଦରକାର କି ଆକ୍ଚୁଆଲି ଗୋଟେ, I mean, Odisha ଭଳିଆ ଗୋଟେ ଷ୍ଟେଟରେ ବା ଭୁବନେଶ୍ୱର ଭଳିଆ ଜାଗାରେ, ଯେକୌଣସି ଜାଗାରେ ହଉଛି, କଷ୍ଟ ଅଫ ଷ୍ଟଡି କେତେ ଆକ୍ଚୁଆଲି ହବା କଥା, ଅପରଚ୍ୟୁନିଟି କଷ୍ଟ ଗୋଟେ ଇନଷ୍ଟିଚ୍ୟୁଟ ପାଇଁକା ଗୋଟେ ପିଲାଠୁ କେତେ ହବା କଥା।
ଏବଂ ଏଭଳି ଫ୍ରଡର ମଧ୍ୟ ପ୍ରପର ଇନକ୍ୱାରି ହେଇକି ଯେମିତି ଦଣ୍ଡ ମିଳିବ ଏବଂ ଏକ ଲେସନ ହେଇକି ରହିବ, ତାର ମଧ୍ୟ ବ୍ୟବସ୍ଥା ହେବା ଦରକାର ବୋଲି ଆପଣ
ଏଇସବୁ ମ୍ୟାଟରରେ ଟଲରେନ୍ସ should be zero. ପିଲାଙ୍କର ଭବିଷ୍ୟତ ନେଇକି ଯିଏ ଖେଳୁଛି, ତା ପାଇଁକା ଟଲରେନ୍ସ ବିଲକୁଲ ନାହିଁ। ତେଣୁ କେମିତି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଏଇ ମ୍ୟାଟରଟାକୁ ଦେଖିବେ, that's a different thing, but I am sure ସମସ୍ତେ ଅପିଲ କରିବେ କି ଏହାର ଗୋଟେ ବହୁତ ବଡ ତଦନ୍ତ ହଉ।
ନିଶ୍ଚିତ ଭାବରେ।
ଆଉ ଯିଏ ବି
ଇଏ ପୁରା ଫାର୍ସ, ଏ ପୁରା ଫ୍ରଡର ଦୋ ନମ୍ବରୀ ଖେଳ ଯୋଉ ଚାଲିଛି ନିଯୁକ୍ତି ନାଁରେ, 100% ପ୍ଲେସମେଣ୍ଟ ନାଁରେ, ୟାର ଏକ ବଡ଼ ସନ୍ଦେହ ଖୁଲାସା ଶିକ୍ଷାନୁଷ୍ଠାନ ବିଷୟ ହେଇଛି। ଲାଷ୍ଟ କମେଣ୍ଟ ମ୍ୟାଡ଼ାମ ଆପଣଙ୍କ ଠାରୁ, ଆପଣମାନଙ୍କର ଏ ଲଢ଼େଇ କେମିତି ଜାରି ରହିବ, କ'ଣ ପ୍ଲାନ୍ କରିଛନ୍ତି? ଆପଣ ଦାବି କରିବେ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଏଥିରେ ଇଣ୍ଟରଫିୟର କରନ୍ତୁ, କେନ୍ଦ୍ର ସରକାର ଯେଉଁମାନେ ରାଙ୍କିଙ୍ଗ ଦେଉଛନ୍ତି National Institute of Ranking Framework NIRF ରେ, ଯେଉଁମାନେ କି 20 ରାଙ୍କ ଦେଇଛନ୍ତି ପୁରା ଦେଶରେ ବିଶ୍ୱବିଦ୍ୟାଳୟରେ ସୋଆକୁ, ସେମାନେ ପୁଣି ଏମିତି ଠକାମିର ଶିକାର ଯେତେବେଳେ ହେଉଛନ୍ତି ଆପଣମାନେ, ତାହେଲେ କ'ଣ ଆପଣମାନଙ୍କ ପାଖରୁ ଡିମାଣ୍ଡ ରହିବ? ସରକାର ହସ୍ତକ୍ଷେପ କରିବା ଦରକାର ନିହାତି ଏତେ 414 ପିଲାଙ୍କ ଭବିଷ୍ୟତର କଥା।
ନିଶ୍ଚିତ ରୂପେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ତେ ନ୍ୟାୟ ଚାହାନ୍ତି। ତ ଅଭିଭାବକ ହଉ ବା ଛାତ୍ରଛାତ୍ରୀ ହଉ, ସମସ୍ତେ ନ୍ୟାୟ ହିଁ ଚାହାନ୍ତି। ତ ଆମକୁ ଯୋଉ ଯିଏ ଆଜି ଅନ୍ଧକାର ଭିତରକୁ ଛାଡ଼ିଛି, ଠେଲିଛି, ଯିଏ ଆମକୁ ଏଇ ଖୁସିର ଲହରୀ ପ୍ରଥମେ ଦେଖାଏ, ପୁଣି ଜଷ୍ଟ ତା ପରଦିନ ହିଁ ଆମକୁ ଏତେ ବଡ଼ ଗୋଟେ ଫେକ୍ର ଖବର ଦେଇକି ଆମ ପିଲାମାନଙ୍କୁ ଯୋଉ ହାରାସ କରିଛନ୍ତି, ପିଲାଙ୍କର ଇମୋସନ ସହିତ ଯୋଉ ଖେଳିଛନ୍ତି, ତ ନିଶ୍ଚିତ ଆମେ ଚାହିଁବୁ ଜଷ୍ଟିସ୍। ଆମେ ଚାହୁଁଛୁ ମିଷ୍ଟର ରାଜକିଶୋର ହୋତାଙ୍କୁ ଆରେଷ୍ଟ କରାଯାଉ, ଯିଏ ହସ୍ତକ୍ଷେପ କରନ୍ତୁ।
ଏବଂ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଠିକ୍ ଅଛି, ତ ଆମେ ମଧ୍ୟ ଦେଖିବୁ ଯେ ଆପଣମାନଙ୍କର ଲଢ଼େଇ କେତେ ଦୂର ଯାଉଛି। ନିଶ୍ଚିତ ଭାବରେ ଇଏ ଏକ ଗୁରୁତର ପ୍ରସଙ୍ଗ। ରାଜ୍ୟର ପିଲାମାନଙ୍କର ବୈଷୟିକ ଶିକ୍ଷା ଅନେକ ଆଗକୁ ଯାଇଛି ବୋଲି ଆମେ ଜୋର ଦେଇ କହୁଥିବା ବେଳେ ଏଭଳି ଘଟଣା ଆମକୁ ଆହୁରି ଦୁଇ କଦମ ପଛକୁ ଟାଣୁଛି। ଦେଖିବାର କଥା ହେଉଛି ଏ ଲଢ଼େଇ ପ୍ରକୃତରେ କେଉଁ ନୂଆ ଦିଗକୁ ଟାଣି ନେଉଛି ଏବଂ ଏ ଠକାମିର ନୂଆ ଫର୍ଦ୍ଦ ଆଗକୁ କିଭଳି ଯୋଡ଼ି ହେଉଛି। ଧନ୍ୟବାଦ ଯୋଗ ଦେଇଥିବାରୁ ଡକ୍ଟର ପ୍ରଣୟ କୁମାର ସ୍ୱାଇଁ, ମ୍ୟାଡାମ ସ୍ୱର୍ଣ୍ଣଲତା ମିଶ୍ର ଏବଂ ଯେଉଁ ଛାତ୍ରଙ୍କ ସହିତ ଫୋନ୍ ଲାଇନ୍ ମଧ୍ୟ ଯୋଡ଼ି ହୋଇଥିଲେ।